ଚଳିତ ମାସରେ ହେବ ନିଟ୍ ପିଜି ପରୀକ୍ଷା। 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ଜୁନ୍ 23ରେ ହେବାର ଥିଲା ପରୀକ୍ଷା, ଅନିୟମିତତା ଅଭିଯୋଗ ପରେ ହୋଇଥିଲା ବାତିଲ। ସେପଟେ କେନ୍ଦ୍ର ବିରୋଧରେ ପାଟନା ଏବଂ ଏର୍ଣ୍ଣାକୁଲମରେ ଯୁବ ଛାତ୍ରଙ୍କର ଜୋରଦାର ବିକ୍ଷୋଭ, ପୋଲିସର ପାଣିମାଡ଼। ସାରା ଦେଶବାସୀ ଜାଣିଲେଣି ଚାଲିପାରିବନି ଏନ୍ଡିଏ ମେଣ୍ଟ। ଭିତ୍ତି ଦୁର୍ବଳ ଥିବା ସରକାରର ସ୍ଥାୟିତ୍ୱ ଅଳ୍ପ ଦିନ। ସାମ୍ପ୍ରଦାୟିକ ରାଜନୈତିକ ଶକ୍ତିଙ୍କର ହୋଇଛି ପତନ। ସାମାଜିକ ନ୍ୟାୟର ଗ୍ୟାରେଣ୍ଟି ଦେଇଛି ଇଣ୍ଡିଆ ମେଣ୍ଟ। ଇଭିଏମ୍ ଉପରେ ନାହିଁ ଭରସା। ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଏସ୍ପି ସାଂସଦ ଅଖିଳେଶଙ୍କର ଶାଣିତ ଟାର୍ଗେଟ। ଲୋକସଭାରେ ରାହୁଲଙ୍କର ମନ୍ତବ୍ୟକୁ ନେଇ ବର୍ଷିଲେ ରାଜ୍ୟ ବିଜେପି ସଭାପତି। କହିଲେ, ରାହୁଲ କ'ଣ କୁହନ୍ତି ବୁଝିପାରନ୍ତି ନାହିଁ, ବିରୋଧୀ ଦଳରେ ବସିବାର ନାହିଁ ଅଭ୍ୟାସ, ମାନସିକ ଭାରସାମ୍ୟ ହରାଇ ବସିଛି କଂଗ୍ରେସ। କାଉଣ୍ଟର କଲେ ଜୟଦେବ ଏବଂ ତାରା। ରାହୁଲ ଗାନ୍ଧୀ ଯାହା କହିଛନ୍ତି ଠିକ୍ କହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଥିବା ବ୍ୟକ୍ତି ନୁହନ୍ତି ହିନ୍ଦୁ। ପାର୍ସଲ ଭିତରେ ନିଶାଦ୍ରବ୍ୟ ଧମକ ଘଟଣାରେ ବଡ଼ ଖୁଲାସା। 5 ଜଣ ଅଭିଯୁକ୍ତ ଗିରଫ, 50ଟି ମ୍ୟୁଲ୍ ଆକାଉଣ୍ଟ ଫ୍ରିଜ୍, 2 କୋଟି ଟଙ୍କା ଜବତ। ଠକଙ୍କ ନାଁରେ 24 ରାଜ୍ୟରେ 313 କେସ୍। ରିମାଣ୍ଡ ବେଳେ ପଚରାଉଚରା କରିଛି 9ଟି ରାଜ୍ୟର ପୋଲିସ। ସାରା ଦେଶରୁ ଗ୍ୟାଙ୍ଗ 25 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ। ଏଥର 2 ଦିନ ଘୋଷଯାତ୍ରା, ସୋମବାର ବି ହେବ ଛୁଟି। ଶେଷ ରଥଯାତ୍ରା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସଫଳତାର ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପାଇଁ ଲୋଡ଼ିଲେ ସମସ୍ତଙ୍କର ସହଯୋଗ। ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ। ଉପସ୍ଥିତ ଥିଲେ ବିଭିନ୍ନ ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ। ରାଜ୍ୟରେ ସବୁ ଭତ୍ତା 3000କୁ ବଢ଼ିବ, ପ୍ରସ୍ତୁତି ଚାଲିଥିବା କହିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଅର୍ଥ ବିଭାଗର ମତ ନେଲା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ସଂଖ୍ୟା ଅଭାବରୁ ବନ୍ଦ ହୋଇଥିବା ସ୍କୁଲ ପୁଣି ଖୋଲିବ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ବିଭାଗୀୟ ସଚିବଙ୍କର ରିପୋର୍ଟ ପରେ ନିଷ୍ପତ୍ତି।